ଦିନକ ପରେ ଖୋଲିବ ଜିମ୍ ଏବଂ ଯୋଗ ଅନୁଷ୍ଠାନ। କଡ଼ା କୋଭିଡ କଟକଣା ଭିତରେ ବ୍ୟାୟାମ ପାଇଁ ମିଳିଛି ଅନୁମତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାରି କରିଛି ବିସ୍ତୃତ ଏସ୍ଓପି। ଅତି କମ୍ରେ 6 ଫୁଟ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। ଫେସ୍ କଭର ବା ଫେସ୍ ମାସ୍କ ବାଧ୍ୟତାମୂଳକ। ତେବେ ବ୍ୟାୟାମ ସମୟରେ ମାସ୍କ ନ ପିନ୍ଧିବା ପାଇଁ କୁହାଯାଇଛି। ବିଶେଷ କରି N95 ମାସ୍କକୁ ବାରଣ କରାଯାଇଛି। ଶ୍ୱାସ ପ୍ରକ୍ରିୟାରେ ବାଧା ପହଞ୍ଚାଇବ ମାସ୍କ। ତେଣୁ ବ୍ୟାୟାମ ବେଳେ ଭାଇଜର ବ୍ୟବହାର ପାଇଁ ପରାମର୍ଶ ଦିଆଯାଇଛି। ଜିମ୍ ଇନ୍ଷ୍ଟ୍ରୁମେଣ୍ଟ ବ୍ୟବହାର ପୂର୍ବରୁ ହାତ ସାନିଟାଇଜ୍ କରିବା ବାଧ୍ୟତାମୂଳକ। ସେହିଭଳି ସାବୁନରେ 40ରୁ 60 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବା ପାଇଁ କୁହାଯାଇଛି। ସମ୍ଭବ ହେଲେ କେତେକାଂଶରେ ଜିମ୍ ଯନ୍ତ୍ରପାତି କୋଠରୀ ବାହାରେ ରଖିବାକୁ ପରାମର୍ଶ ଦିଆଯାଇଛି।
ଆମେ ଅଲରେଡ଼ି ଆମର ଜିମ୍ ଆସୋସିଏସନ୍ ଯେଉଁ ଅଛି ଓଡ଼ିଶାର, ଆମେ ସବୁ ଅଥରିଟିଜ୍ ମାନେ ବସିକି ଏକ୍ଜାକ୍ଟଲି ୟାଠୁ ବେଟର୍ ଆମେ ଅଲରେଡ଼ି ଏସ୍ଓପି ବନେଇ ସାରିଛୁ, କ'ଣ କେମିତି କରାଯିବ। ଯେମିତିକି ଏଣ୍ଟ୍ରାନ୍ସରେ ଟେମ୍ପରେଚର୍ ନିଆଯିବ ଲୋକଙ୍କର, ସ୍କାନିଂ କରାଯିବ, ତାଙ୍କୁ ସାନିଟାଇଜେସନ୍ କରାଯିବ। ଏଣ୍ଟ୍ରିରେ କ'ଣ କ'ଣ ମ୍ୟାଣ୍ଡେଟରୀ ଅଛି, ଯେମିତି ମାସ୍କ ନଥିଲେ ଭିତରକୁ ଆଲାଉ ନାହିଁ। ତାପରେ ଭିତରକୁ ଆସିଲେ ସାନିଟାଇଜ୍ କରିକି ସେମାନେ ଭିତରକୁ ଯିବେ। ଜିମ୍ ଫ୍ଲୋରରେ ଇକ୍ୱିପମେଣ୍ଟ ଗୁଡ଼ାକୁ ସବୁ ସୋସିଆଲ ଡିଷ୍ଟାନ୍ସିଂ ଅନୁଯାୟୀ ସେପାରେଟ୍ କରାହେଇସାରିଛି। ଯେତିକି ଲୋକ ରହିପାରିବେ ଗୋଟେ ଇକ୍ୱିପମେଣ୍ଟରେ ଜଣେ କଲା ଭଳିଆ, ସେତିକି ଲୋକ ଭିତରକୁ ଆଲାଉ ହେବେ।
ସ୍ଲଟ୍ ଡିଭାଇଡ଼ କରିଦେଇଛୁ ସମସ୍ତଙ୍କର। 90 ମିନିଟ୍ସର ସ୍ଲଟ୍ ରଖିଛୁ each slot. Then after 90 minutes slot ପରେ ଆମେ 15 ମିନିଟ୍ସ ନେଉଛୁ for the sanitization of every equipments, so that ମାନେ ଇକ୍ୱିପମେଣ୍ଟ ସାନିଟାଇଜ୍ ହେଲେ ଆଉ ସେଇ ଜିନିଷଟା ଯାହାର ବି ସପୋଜ୍ କିଛି ଭାଇରସ୍ ରହିଯାଇଥିବ, କେଉଁ ଇକ୍ୱିପମେଣ୍ଟରେ ଟଚ୍ କରିଥିବ ସିଏ, ତ ସେଇଟା କ୍ଲିୟର ହେଇଯିବ ସେଇ ଜିନିଷଟା, ସୋ that ଆମ ନେକ୍ସଟ ଯେଉଁ କ୍ଲାଏଣ୍ଟସ୍ ମାନେ ଆସିବେ, ସେମାନଙ୍କୁ ଆଉ ସେ ଜିନିଷ ପ୍ରୋବ୍ଲେମ୍ ହେବନି।
ଏଥିରେ ସଂକ୍ରମଣ ବ୍ୟାପିବାର କମ୍ ସମ୍ଭାବନା ରହିଛି। ସେହିଭଳି ଯୋଗ ଅନୁଷ୍ଠାନରେ ଗୋଟିଏ ମ୍ୟାଟ୍କୁ ଏକାଧିକ ବ୍ୟକ୍ତି ବ୍ୟବହାର କରିପାରିବେ ନାହିଁ। ସମସ୍ତେ ବ୍ୟକ୍ତିଗତ ଭାବେ ନିଜେ ନିଜର ମ୍ୟାଟ୍ ନେଇ ଯିବା ପାଇଁ କୁହାଯାଇଛି। ଯୋଗ କେନ୍ଦ୍ରରେ ସଙ୍ଗୀତ ପରିବେଷଣ, ଉଚ୍ଚ ସ୍ୱରରେ କଥା ହେବା ଏବଂ ବଡ଼ ପାଟିରେ ହସିବାକୁ ବାରଣ କରାଯାଇଛି। ଉଭୟ ଜିମ୍ ଏବଂ ଯୋଗ କେନ୍ଦ୍ରରେ ସମସ୍ତଙ୍କୁ ଆରୋଗ୍ୟ ଆପ୍ ଇନଷ୍ଟଲ୍ କରିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ 65 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତି, ବିଭିନ୍ନ ରୋଗରେ ଆକ୍ରାନ୍ତ ଏବଂ 10 ବର୍ଷରୁ କମ୍ ବୟସର ଶିଶୁଙ୍କୁ ଜିମ୍ ଏବଂ ଯୋଗ ସେଣ୍ଟର ବାରଣ କରାଯାଇଛି। ଦେଶରେ ଲକଡାଉନ ପରଠାରୁ ଏପର୍ଯ୍ୟନ୍ତ ବନ୍ଦ ରହିଛି ଜିମ୍ନାସିୟମ। ଅନଲକ୍ର ପ୍ରଥମ ଦୁଇ ପର୍ଯ୍ୟାୟରେ ଜିମ୍କୁ ଅନୁମତି ମିଳିନଥିଲା। ସ୍ୱାସ୍ଥ୍ୟ ସହ ଜିମ୍ ଏବଂ ଯୋଗ ଜଡ଼ିତ ଥିବାରୁ ଅନଲକ୍ 3.0ରେ କଟକଣା ସହ ମିଳିଛି ଅନୁମତି। ତେବେ କଣ୍ଟେନମେଣ୍ଟ ଜୋନ୍ ପରିସରରେ ଥିବା ଜିମ୍ ଏବଂ ଯୋଗ ଅନୁଷ୍ଠାନ ଖୋଲିବ ନାହିଁ। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ଦୀପକ ସାମଲ ଏବଂ ଜ୍ୟୋତିପାଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।